ଭୁବନେଶ୍ବରରୁ ଆତଙ୍କୀ ଗିରଫ, ଚାଲିଥିଲା ବଡ଼ ଷଡ଼ଯନ୍ତ୍ର। ପାକିସ୍ତାନୀ ଲିଙ୍କରେ ସନ୍ଦିଗ୍ଧ ଗିରଫ ହୋଇଛନ୍ତି। ଭୁବନେଶ୍ବରରୁ ଏହି ବଡ଼ ଖବର ଆସିଛି କି ଇମ୍ରାନ ନାମକ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ଗିରଫ। ଆଜିଠୁ କଲବଲ କରିବ ତାତି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ବଢ଼ିବ ଦିନର ତାପମାତ୍ରା, 40 ଡିଗ୍ରୀ ଡେଇଁବ ପାରଦ। ଭୂପୃଷ୍ଠକୁ ଫେରିଲା ଆର୍ଟେମିସ୍ 2। ସଫଳ ହେଲା ଆର୍ଟେମିସ୍ 2 ମିଶନ। ସୁରକ୍ଷିତ ଅବତରଣ କଲେ ଚାରି ମହାକାଶଚାରୀ। ପ୍ରଶାନ୍ତ ମହାସାଗରରେ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ଆଜି ବିଶ୍ୱ ଛେନାପୋଡ଼ ଦିବସ। ଆଜି ବିଶ୍ୱ ଛେନାପୋଡ଼ ଦିବସରେ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଛେନାପୋଡ଼, ଯାହାକି ବିଶ୍ୱ ଦରବାରରେ ନୟାଗଡ଼କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ପ୍ରଧାନମନ୍ତ୍ରୀ ରାହୁଲଙ୍କ ମୁହାଁମୁହିଁ। ଶନିବାର ସଂସଦ ପରିସରରୁ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂସଦ ସଦସ୍ୟ ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବାର ଦେଖିବାକୁ ମିଳୁଛି। 1 ମିନିଟ୍ 34 ସେକେଣ୍ଡ କଥାବାର୍ତ୍ତାର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଭୟାବହ ସଡ଼କ ଦୁର୍ଘଟଣା। ସାଲେପୁର ଅଞ୍ଚଳର ଭାତପଡ଼ାରେ ଦୁଇଟି ବସ୍ ମଧ୍ୟରେ ଧକ୍କା ହୋଇଥିବା ସମୟରେ ଫଳରେ ଦୁର୍ଘଟଣାରେ ପ୍ରାୟ 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ପୋଲିସଙ୍କ ସହଯୋଗରେ ସମସ୍ତ ଆହତଙ୍କୁ ଉଦ୍ଧାର ଜାରି ରହିଛି। ଗୁରୁତର ଆହତମାନଙ୍କୁ ତୁରନ୍ତ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଅଛି। ଦୁର୍ଘଟଣା ପରେ କିଛି ସମୟ ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏପଟେ ପୋଲିସ ତଦନ୍ତ ଜାରି ରହିଛି। ସମ୍ପୂର୍ଣ୍ଣ ଇଭି ସିଟି ହେବ ରାଜଧାନୀ। 2030 ସୁଦ୍ଧା ଦିଲ୍ଲୀରେ ଶେଷ ହେବ ପେଟ୍ରୋଲ ଗାଡ଼ିର ଯୁଗ। ନୂତନ ନୀତି ଅନୁଯାୟୀ ଆସନ୍ତା କିଛି ବର୍ଷ ମଧ୍ୟରେ ପେଟ୍ରୋଲ ଚାଳିତ ଦୁଇ ଚକିଆ ଓ ତିନି ଚକିଆ ଯାନର ପଞ୍ଜୀକରଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏକ କଠୋର ସମୟସୀମା ଧାର୍ଯ୍ୟ କରାଯାଇଅଛି। ମଧ୍ୟପ୍ରାଚ୍ୟରେ ଥମିବ ଯୁଦ୍ଧ। ଆଜି ଇସଲାମାବାଦରେ ବହୁ ପ୍ରତୀକ୍ଷିତ ବୈଠକ। ଆଜି ଇସଲାମାବାଦରେ ପାକିସ୍ତାନ ଅଭିମୁଖେ ଇରାନ ଓ ଆମେରିକାର ଶୀର୍ଷ ନେତା। ସେହବାଜ ସରିଫଙ୍କ ମଧ୍ୟସ୍ଥତାରେ ଇରାନ ପ୍ରତିନିଧିଙ୍କ ସହ ହେବ ଶାନ୍ତି ଆଲୋଚନା।